ଶରଧାବାଲି ଦଳାଚକଟା ଘଟଣାର ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ ଦାୟିତ୍ୱରେ ଥିବା ଉନ୍ନୟନ କମିଶନର ଅନୁ ଗର୍ଗ ଆଜି ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ପ୍ରତ୍ୟକ୍ଷଦର୍ଶୀ ଜେଟିପିଙ୍କ ସହ ଆଲୋଚନା କରି ସେମାନଙ୍କଠାରୁ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିଛନ୍ତି ଅନୁ ଗର୍ଗ। ସେଦିନ କିପରି ଭକ୍ତମାନେ ରଥ ଆଗରେ ବସିଥିଲେ, କେଉଁ ପରିସ୍ଥିତିରେ ଦଳାଚକଟା ହେଲା ଓ 3 ଜଣଙ୍କ ପ୍ରାଣ ଗଲା, ସବୁ ଘଟଣାର ଟିକନିଖ ତଥ୍ୟ ପଚାରି ବୁଝିଛନ୍ତି ଉନ୍ନୟନ କମିଶନର। ଅଘଟଣର ତଦନ୍ତ ମାସକ ଭିତରେ ସାରି ରିପୋର୍ଟ ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିବାରୁ ଏଥିରେ ପର୍ଯ୍ୟାୟକ୍ରମେ ସେବାୟତ, ପୋଲିସ କର୍ମଚାରୀ ଓ ମୃତକଙ୍କ ପରିବାର ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଅନୁ ଗର୍ଗ। ଆଜି ତଦନ୍ତ ବେଳେ ପୁରୀର ନୂଆ ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ପୁରା ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
କଣ ସରକମଷ୍ଟାନ୍ସେସ୍ ଥିଲା जो ये ଘଟଣା, जो ବହୁତ ହି ଅନଫର୍ଚୁନେଟ ଘଟଣା ହେଲା, ଆଉ ତାପରେ ତାକୁ ଆଉ ଆମେ କଣ କରିପାରିବା କି ଏଇଟା ଭବିଷ୍ୟତରେ ନ ହଉ। ଆସନ୍ତା ଇଏ 30 ଦିନରେ ମୁଁ ବିଭିନ୍ନ ବର୍ଗରୁ ଲୋକଙ୍କ ସାଙ୍ଗରେ ଡିସ୍କସ୍ କରିବି, ଆଉ ସେଟା ମାନେ ଦୈତାପତି ମାନେ, ସେବାୟତ ମାନେ, ଆଉ ଏଠି ମନ୍ଦିରର ଷ୍ଟାଫ ମାନେ, ଆମର ଯୋଉ ଫାଣ୍ଡିରେ ଲୋକ ଥିଲେ ସେମାନେ କିଏ କିଏ ଥିଲେ, ତାଙ୍କର ଅର୍ଡର ବର୍ଡର ସବୁ ମାଗିଛି। ତ ଆମେ ଏ ସବୁ ଡେଟା କଲେକ୍ଟ କରିକିରି ତାପରେ।